ଦେଖି ଲାଗୁଛେ ଡର। କେନ୍ତା ଚଲାସି ନାଇଁ ଜାନେ ବତର ମୋର୍ ସାଙ୍ଗ। କେନ୍ତା ଚଲାସି ନାଇଁ ଜାନେ ବତର ମୋର୍ ସାଙ୍ଗ ବତର। ଚାବି ଲଗେଇ ଷ୍ଟାର୍ଟ ମାରିଲେ ଆଗେ ପଛେ ଗିରି ଗିରିଲେ। ଚାବି ଲଗେଇ ଷ୍ଟାର୍ଟ ମାରିଲେ ଆଗେ ପଛେ ହଲେ ଗିରି ଗିରିଲେ। ବସ୍ ଷ୍ଟାଣ୍ଡ ହୋଇ କରି ତାରା ହୋଇ କରି, ବସ୍ ଷ୍ଟାଣ୍ଡ ହୋଇ କରି, ତାରା ହୋଇ କରି ଲାଗୁଛେ ଡର। କଲେଜ ବାଲି ଏମଏସସି ବାଲି, ଏ ତୋର ଉଡୁଲା ବାଲ କେ ଦେସୁ ସୁଆଲି। ମୋର ବୋଡ଼ା ମଲମଲି ରେ କଲେଜ ବାଲି, ବୋଡ଼ା ମଲମଲି ରେ କଲେଜ ବାଲି। ଡାରି ଖଣ୍ଡେ ଧରି କଲେଜ ଯାଉଥିସୁ ଚହଲି ଯାଏ ମୋର୍ ମନ। ଡାରି ଖଣ୍ଡେ ଧରି କଲେଜ ଯାଉଥିସୁ ଚହଲି ଯାଏ ମୋର୍ ମନ। ମନ ନାଇଁ ତା ପଢ଼ା ଲିଖା ତାନେ ମନ ଖୋଜୁଛେ ଦିୱାନ। ମନ ନାଇଁ ତା ପଢ଼ା ଲିଖା ତାନେ ମନ ଖୋଜୁଛେ ଦିୱାନ। ଚଢ଼ିଲି ବିଟି ଆଖି କଜଲ, ତୋ ଚେହେରା ଦେଖି ହେତୁ ପାଗଲ, ତୋର ଉଡୁଲା ବାଲ କେ।
ଧୁନ୍ଧୁଲିର ଭଉଣୀର ଗୋଟେ ସନ୍ତାନ ହେସି ଆଉ ସେ ସନ୍ତାନକେ ଧୁନ୍ଧୁଲି ବସିଟା ମୋର ସନ୍ତାନ ଆଉ ତାର ବଦଲା କିଛି ଧନ ଦେବ। ଆଜ୍ଞା ମାନେ ମନେ ରଖିବେ, ଆମେ ଯଦି ସତ୍କର୍ମ, ସତ୍ ଧ୍ୟାନ, ସତ୍ ଚିନ୍ତାଧାରା, ସତ୍ ମନୋଭାବ ନେଇକି ଯଦି କୌଣସି କର୍ମ କର୍ମା, ତାହେଲେ ସେଟା ତାର ଫଳ ଉତ୍ତମ ଫଳ। ଯେନ୍ତା କି କଲା ଗଛ ଜଗେଇଛ ବେଲେ କଲା ଗଛ ହିଁ ଫଳ, ଆମ୍ ନି ଫଳ। ଠିକ ସେନ୍ତା ଧୁନ୍ଧୁଲି କାଁ କରିଛେ, ଉଲ୍ଟିଆ ଚିନ୍ତା କରିଛେ। ସେ ଦେଇଥିବା ଫଲ ଗାୟକେ ଦେଇଛେ ଏବଂ ତାର ଭଉଣୀ ସାଙ୍ଗେ କାଣା କରୁଛେ, ଯେନ୍ କଥାବାର୍ତ୍ତା ଲାଗି ତାର ପୁଅକେ ଆନିଛେ, ସେଥିର୍ଲାଗି ସେ ଗୋଟେ ଖରାପ ପୁତ୍ରର ମା ବନିଛେ। କିନ୍ତୁ ଗାଈ ପାଖରେ ଯେନ୍ ସନ୍ତାନଟେ ହେଇଛେ, ଗାଈର ବି ଗୋଟେ ସନ୍ତାନ ହେଇଛେ, ଆଉ ଗାଈର ଯେନ୍ ସନ୍ତାନ ହେଇଛେ ଉତ୍ତମ ସନ୍ତାନ, ଜ୍ଞାନୀ ମହାତ୍ମା। ବହୁତ ଦିନ ଅନ୍ତେ ଛୁଆମାନେ ଖରାପ ହେବା ଭଲ ହେବା କେତେ କ୍ଷେତ୍ରରେ ମା ମାନଙ୍କର ବାପା ମାନଙ୍କର ଅଂଶୀଦାର ଅଛି। ଆମେ ତାକେ ଶାସନ ନି କରି ଜାନମା, ଆମେ ତାକେ ଠିକ ହିସାବରେ ଗଢ଼ି ନା ଜାନମା, ଆମେ ଯଦି ତାକେ ଠିକ ହିସାବରେ ବନେଇ ନା ଜାନମା, ତାହେଲେ କେତେ କ୍ଷେତ୍ରରେ ତାର ଜନ୍ମ ଅଂଶାବିଶା ହେଇଥିବା କର୍ମ ନେଇକରି, ଆଉ କେତେ କ୍ଷେତ୍ରରେ ଆମେ ମଧ୍ୟ ଦାୟୀ। ଯଦି ଛୁଆ ଦୁଷ୍ଟ ହେଲା, ସବୁବେଳେ ଯଦି କାର୍ଟୁନ ଚ୍ୟାନେଲ ଦେଖିଲା, ତାକେ ଯଦି ଆମେ ଆସ୍ଥା ଚ୍ୟାନେଲ ଦେଖାବାର ନାଇଁ ଚାହିଁଲା, ପ୍ରାର୍ଥନା ଚ୍ୟାନେଲ ଦେଖାବାର ନାଇଁ ଚାହିଁଲା, ପ୍ରାର୍ଥନା ନାଇଁ ଶୁଣାଲା, ଭଜନ ନାଇଁ କରାଲା, କୀର୍ତ୍ତନ ନାଇଁ କରାଲା, ଯାହା କରୁଛୁ କର, ମାରପିଟ ହଉଛୁ ହ, ଯାହା କରୁଛୁ କର ଯଦି ବୋଲି ଛାଡ଼ି ନେଲା, ସେ ଛୁଆ କେବେ ସୁଧରିବ। ଆଉ ସେ ଛୁଆ ଲାଗି ଆମକୁ ଅନେକ କଥା ଶୁଣିବାକୁ ପଡୁଛି। ଏଇଟା ଆମର ପରିବାରର କଥା। ଠିକ ସେନ୍ତା ଭାଗବତର ମାହାତ୍ମ୍ୟରେ ମଧ୍ୟ ଯେହେତୁ ଧୁନ୍ଧୁଲି ତାର ଭଉଣୀର ପୁଅକେ ଆଣିଲା, ତାର ଛୁଆ ବିଲକୁଲ ଭଲ ଛୁଆଟେ ନି ହେଲା। ଆଜ ମାଡ଼ ହଉଛେ ବେଲେ କେଲଗାଇଲ ହଉଛେ ବେଲେ ପରଦିନ କାହାକେ ଚାବି ନେଲାନ, କାହାକେ ପିଟି ନେଲାନ, କାହାକେ ଥାପଡ଼ ଦେଇନେଲାନ, କାହାକେ ଠେଲଗେଇ ନେଲାନ, କାହାକେ ଡେଲି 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 ବିନତି
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ବରମେକಂ ମୁନିପୁତ୍ରୋ ନ ଚ ମୂର୍ଖ ଶତାନ୍ନପି ଏକଶ୍ଚନ୍ଦ୍ରତମୋ ହନ୍ତି ନ ଚ ତାରାଗଣୈରପି। ଲକ୍ଷ ଲକ୍ଷ କୋଟି କୋଟି ତାରା ଥିସନ୍। ତାରା ବେଲେ ଆମେ ସବେ ଜାଣିଛୁ ଆକାଶରେ ଥିସନ୍। ସେମାନେ ଆମର ପୃଥିବୀକେ ଉଜ୍ଜଳ କରି ନା ପାରନ୍, ଆଲୋକ ଦେଇ ନି ପାରନ୍। କିନ୍ତୁ ଗୋଟେ ଚନ୍ଦ୍ର ଯିଏକି ସାରା ବ୍ରହ୍ମାଣ୍ଡକେ ପୁରା ତାଙ୍କର ଜ୍ୟୋତ୍ସ୍ନାରେ ପୁରା ପୁଲକିତ କରିଦେସନ୍ ବା ତାଙ୍କର ଜ୍ୟୋତ୍ସ୍ନାରେ ଆଲୋକିତ କରିଦେସନ୍। ତ ହେଥିର୍ଲାଗି ଗୋଟେ ମା ମାଗୁଛନ୍, କାଣା ମାଗୁଛନ୍? ବରମ ଏକମ ମୁନିପୁତ୍ର ନଚ ମୂର୍ଖ ଶତାନ୍ନପି। କୌରବ ଭଳିଆ 100ଟା ପୁତ୍ରର ମୋର ଆବଶ୍ୟକ ନା, ଗୋଟେ ମତେ ପୁତ୍ର ଦିଅ। ଆଉ କେନ୍ ଭଳିଆ? ଚନ୍ଦ୍ର ଭଳିଆଟା ଦିଅ, ତାରା ଭଳିଆଟା ନାଇଁ। କିନ୍ତୁ ଧୁନ୍ଧୁଲି କାଣା ମାଗିଛେ? ମୋର ପୁଅ ବି ଦରକାର ନାଇଁ ନା, ଆଉ ଜାଣା ହଉଛେ ହଉ, ଯାହା ଦ୍ୱାରା କି ଆଜ ତାର ଘରେ କଳଙ୍କ ଲାଗିଛେ। ସେ ଯେନ୍ ମହାଜ୍ଞାନୀ ମାନୀ ଧନୀ ଥିଲେ ଆତ୍ମଦେବ, ସବୁବେଳେ ତାର ଘରକେ କମ୍ପ୍ଲେନ ବୋଲି ଭାବିଛନ୍। ସେ ଆଜ ପ୍ରେତାତ୍ମା ହେଇକରି ବୁଲୁଛନ୍। ଆଉ ଏଇ ପ୍ରେତାତ୍ମା ହେଇକରି ବୁଲୁଥିବାନୁ ତାର ଉଦ୍ଧାର କରବାର ଲାଗି, ତାର ବ୍ୟବସ୍ଥା କରବାର ଲାଗି, ମୁକ୍ତି ଦେବାର ଲାଗି ଗୋକର୍ଣ୍ଣ କାଣା କରସନ୍? ଗୋକର୍ଣ୍ଣ ଯେ ଯାଆନ୍ତି ଯେ ପଣ୍ଡିତ ପାଖକୁ, ସାଧୁ ସନ୍ତ ଇତ୍ୟାଦି ଯେ କବି। ସାଧୁ ସନ୍ତ ମହାତ୍ମା ପଣ୍ଡିତ ବିଦ୍ୱାନ ସମସ୍ତଙ୍କର ପାଖକେ ଯାଇକରି ଗୋକର୍ଣ୍ଣ ପ୍ରଶ୍ନ କରୁଛନ୍ ଆଉ ପଚରଉଛନ୍, ଅନୁରୋଧ କରୁଛନ୍ ଯେ ମୋର ଭାଇ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ସବୁଦିନେ ରଖିଥା ତୁଇ ସମଲେଇ। ଜୁହାର ମା ସମଲେଇ।